ଗୋଟିଏ ସମ୍ବେଦନଶୀଳ ଖବର ଯେତେବେଳେ ସାମ୍ନାକୁ ଆସିଲା, କାରଣ ଜାତୀୟ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ରିପୋର୍ଟ ଏମିତି ସାମ୍ନାକୁ ଆସିଛି ଯେଉଁଠି ଅଣ୍ଡାର ନକଲି ଅଣ୍ଡାକୁ ନେଇ ଢେର ଚର୍ଚ୍ଚା ଚାଲିଛି। କୋଲକାତା, ମହାରାଷ୍ଟ୍ର, ଚେନ୍ନାଇ ଏମିତି ଅନେକ ଜାଗା ପରେ ଭୁବନେଶ୍ୱରରେ ଆଜି ଗୋଟିଏ ଏଭଳି ଅଭିଯୋଗ ଆସିଲା। କନକ ନ୍ୟୁଜ୍ ଆଜି ଏ ସଂକ୍ରାନ୍ତରେ ଯଥାସମ୍ଭବ ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରିଥିଲା ଏବଂ ଖାଉଟିଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପ୍ରଶାସନ ସାମ୍ନାରେ ଏ ତଥ୍ୟକୁ ଆମେ ଏଥିପାଇଁ ଆଣିଲୁ, ଏ ସଂକ୍ରାନ୍ତରେ ରାଜ୍ୟ ସରକାର କମ୍ ସେ କମ୍ ଚିନ୍ତା କରିବେ। କୋଲକାତା, ସିଲିଗୁଡ଼ି, ମୁମ୍ବାଇ ଏ ତମାମ ଜାଗାରେ ମଧ୍ୟ ସମାନ ଗୋଟିଏ ଗୋଟିଏ ଅଭିଯୋଗ ଆସିଥିଲା ଯେ ଯେଉଁଠି ନକଲି ଅଣ୍ଡା ମାର୍କେଟକୁ ଆସିଛି, ଯାହାର ଗୁଣବତ୍ତାକୁ ନେଇ ବଡ଼ ଧରଣର ପ୍ରଶ୍ନବାଚୀ ମଧ୍ୟ ତିଆରି ହୋଇଛି। ଏ ତମାମ ସ୍ଥାନରୁ ମଧ୍ୟ ସମାନ ଅଭିଯୋଗ ଆସିଛି ଯେ ଏଠି ଅଣ୍ଡା ଯାହା ମାର୍କେଟରେ ମିଳୁଛି ତାହା ନକଲି ଏବଂ ଏହାର ସ୍ୱାସ୍ଥ୍ୟ ପ୍ରତି ଗୋଟିଏ ବଡ଼ ଧରଣର ପ୍ରଭାବ ରହିବ, ସ୍ୱାସ୍ଥ୍ୟ ଉପରେ ନେଗେଟିଭ ଇମ୍ପାକ୍ଟ ମଧ୍ୟ ରହିବ। ଆମ ସହିତ ସୁଧାକର ପଣ୍ଡା ସାମିଲ ହୋଇଛନ୍ତି, ସମ୍ପାଦକ, ବ୍ୟବସାୟୀ ସଂଘ। ଆମ ସହିତ ଡକ୍ଟର ଲଲିତେନ୍ଦୁ ନାୟକ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ସମସ୍ତଙ୍କ ମନରେ ଏହି ସନ୍ଦେହ ରହିଛି ଯେ ପ୍ରକୃତରେ ଏଭଳି ନକଲି ଆଉ ଭେଜାଲ ଜିନିଷ ମାର୍କେଟକୁ ଆସୁଛି କି?
ଦେଖନ୍ତୁ, ଆଜି ତ ଏ ବିଷୟରେ ଯେଉଁଟା ଆମେ ଆଲୋଚନା କରୁଛେ, ଆମେ ଯାହା ସୋସିଆଲ ମିଡ଼ିଆରୁ ଆମେ ଜାଣୁଛେ ଏବଂ ଅନେକ ସମୟରେ ଆମେ କଲିକତା ଖବର ପଢ଼ୁଛେ, ତେଣୁକରି ଆମେ ଅନୁଭବ କରୁଛେ ଏମିତି କିଛି ଗୋଟେ ଆସୁଛି। ଅତୀତରେ ମଧ୍ୟ କିଛି ଦିନ ତଳେ ମୋ ପାଖକୁ ଖବର ଆସିଥିଲା ଏବଂ ଗୋଟେ ପ୍ଲାଷ୍ଟିକର ଚାଉଳ ମଧ୍ୟ ଆସିଲାଣି ମାର୍କେଟକୁ ଏବେ।
ପ୍ଲାଷ୍ଟିକର ଚାଉଳ?
ଚାଉଳ। ଏବେ ମଧ୍ୟ 2-3 ଦିନ ତଳେ ମୋତେ ଜଣେ ଖବର ଦେଲା, ଆଜ୍ଞା, ଏ ଯେଉଁ ବନ୍ଧାକୋବି ତିଆରି ହେଉଛି ସେ ବି ପ୍ଲାଷ୍ଟିକରେ ତିଆରି ହେଉଛି। ଏ ଯେଉଁ ପ୍ରଶ୍ନ ଆସୁଛି, ଜଣେ ବ୍ୟବସାୟୀ ହିସାବରେ ବା ଜଣେ ନାଗରିକ ହିସାବରେ ତାକୁ ପଏଣ୍ଟ ଆଉଟ୍ କରିବା ଏତେ ସହଜ କଥା ନୁହେଁ। ଆପଣ ଯେଉଁ କଥା ଗତକାଲିର କଥା କହୁଛନ୍ତି, ଯେଉଁ ଭଉଣୀ ବି ତାକୁ ଟ୍ରେସ୍ ଆଉଟ୍ କରିଛନ୍ତି, ତାଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେବି ଯେ ସେ ଗୋଟେ ଦେଖିଛନ୍ତି ଗୋଟେ ଆବନର୍ମାଲ ଜିନିଷ, ଯାହାକୁ ସେ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ତେଣୁ ଗୋଟିଏ କଥା ହେଉଛି, ଯଦି ବାସ୍ତବରେ ଏକଥା ଥାଏ ତାହେଲେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାରତୀୟଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆସିବାକୁ ଯାଉଛି। ଏଥିରେ ମୁଁ ନିଶ୍ଚିତ ଭାବେ ସମସ୍ତ ଖାଉଟିକୁ ଅନୁରୋଧ କରିବି, ସେମାନେ ଯେତେବେଳେ ଗୋଟେ ଜିନିଷକୁ, ଖାଇବା ଜିନିଷକୁ ବ୍ୟବହାର କରୁଛନ୍ତି, ଯେଭଳି ସେ ଭଉଣୀ ଅଣ୍ଡାକୁ ଯେଭଳି ଭାବରେ ଟ୍ରେସ୍ ଆଉଟ୍ କଲେ ବା ତାଙ୍କର ଆବନର୍ମାଲ କିଛି ଗୋଟେ ଦେଖିଲେ, ସେଇଭଳି ଯଦି କୌଣସି ବି ଜିନିଷରେ କୌଣସି ଖାଉଟି ଯଦି ଆବନର୍ମାଲ ଜିନିଷ ଦେଖନ୍ତି, ତା ତୁରନ୍ତ ପ୍ରଶାସନଙ୍କ ନଜରକୁ ଆଣିବା ଦରକାର।
ଆପଣଙ୍କ ପାଖକୁ ଏମିତି କିଛି ଅଭିଯୋଗ ଆସୁଥିଲା କି? ଆପଣ ଚାଉଳ ଆଉ ବନ୍ଧାକୋବିର ଉଦାହରଣ ଦେଉଥିଲେ।
ଦେଖନ୍ତୁ, ଏମିତି ଅନେକ ମୋ ପାଖକୁ ଯେଉଁଗୁଡ଼ାକ ଆସିଛି ଆପଣଙ୍କର ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ, ଅନେକ ଜଣ ଫୋନ୍ କରି ମଧ୍ୟ କହିଛନ୍ତି ଯେ ଚେନ୍ନାଇରେ ପ୍ଲାଷ୍ଟିକ ଚାଉଳ ମିଳୁଛି। ଆଉ ସେ ଯେଉଁଟାକ ଆଜିକାଲି ଯେଉଁ ଆପଣଙ୍କର ହାଇ କଷ୍ଟର ଯେଉଁ ଚାଉଳ ଆସୁଛି, ସେଥିରେ ଏଇ ଚାଉଳ ମିଶିକରି ମାର୍କେଟରେ ବିକ୍ରି ହେଉଛି। ଆକୁ ମଧ୍ୟ ଆମେ ସରକାରଙ୍କ ପାଖରେ ରଖିଥିଲୁ ଏବଂ ଆର ସତ୍ୟତା ଜାଣିବା ପାଇଁ ନିବେଦନ ମଧ୍ୟ କରିଥିଲୁ। ତେଣୁ ଗୋଟିଏ କଥା ହେଉଛି ଯେ ଯଦି ଏଇଭଳି କୌଣସି ଜିନିଷ ଆସୁଥାଏ, ଯଦି ତାର ରହୁଛି, ସରକାର ତାକୁ ବହୁତ ଗୁରୁତ୍ୱ ସହିତ ନେବା ଦରକାର ଏବଂ ବ୍ୟବସାୟୀମାନେ ମଧ୍ୟ ଯେଉଁଠୁ ପାଇକାରୀ ଦରରେ ଯେଉଁଠୁ କିଣୁଛନ୍ତି, ସେ ପାଇକାରୀ ଦୋକାନୀ ଉପରେ ବିଶ୍ୱସନୀୟତା ରହିବା ଦରକାର। ସେ ପାଇକାରୀ ଦୋକାନୀ କେତେ ବିଶ୍ୱସନୀୟତା ତାରି ଉପରେ ନିର୍ଭର କରେ। ଯଦି ଗୋଟିଏ ପ୍ଲାଷ୍ଟିକ ଅଣ୍ଡା ଆଣୁଛି ବା ଗୋଟେ ଆବନର୍ମାଲ ଅଣ୍ଡା ଆସୁଛି, ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ଯୋଉ ବି ବ୍ୟବସାୟୀ ଆଣୁଛି, ଯଦି ଅଣ୍ଡା ଆଣୁଛି, ଯଦି ଗୋଟେ ତାର ଲାଭ ପାଇଁ ଯଦି ଆଣୁଛି, ତାହେଲେ ସେ କେତେ ପଇସା କମରେ ଦେଉଛି।
କିନ୍ତୁ ଜଣା ପଡ଼ିବାର କିଛି ବାଟ ଥାଏ କି?
ଏବଂ ଯଦି କୌଣସି ଜାଗାରେ ମୁଁ ବ୍ୟବସାୟୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଯେଉଁ କଥା ବର୍ତ୍ତମାନ ପଏଣ୍ଟ ଆଉଟ୍ କଲେ, ଜଣା ପଡ଼ୁନି, ବ୍ୟବସାୟୀ ଜାଣିବ କେମିତି, ସେଥିପାଇଁ ମଧ୍ୟ ମୁଁ ତାର ଗୋଟେ ଜାଣିବା ପାଇଁ ଗୋଟିଏ ମାଧ୍ୟମ ହେଉଛି, ଯଦି ରେଟ୍ କମ୍ ରହୁଛି ତାହେଲେ କିଛି ନା କିଛି ସେ ଗୋଟେ ଆବନର୍ମାଲିଟି ରହୁଛି। ତେଣୁ ବ୍ୟବସାୟୀମାନେ ଜିନିଷ କିଣିଲା ବେଳକୁ ମଧ୍ୟ ଖାଉଟିଙ୍କ ସ୍ୱାର୍ଥ ଏବଂ ନିଜର ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ସେ ବ୍ୟବସାୟୀ କେତେ ଦୂର ବିଶ୍ୱସନୀୟତା ରଖିପାରନ୍ତି, କେତେ ଦୂର ଠିକ୍ ଅଛି, ତାଙ୍କ ଠାରୁ କିଣିବା ଦରକାର।
ଓକେ, ଡକ୍ଟର ନାୟକ, ଆପଣଙ୍କ ହିସାବରେ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ ରହିଛି କି? କାରଣ ଏହାର ସ୍ୱାସ୍ଥ୍ୟ ଉପରେ, କାରଣ ଯେତେବେଳେ ଅଣ୍ଡାର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିବ, ତାର ନିହାତି ଭାବରେ ଗୋଟିଏ ନେଗେଟିଭ ଇମ୍ପାକ୍ଟ ଶରୀର ଉପରେ ପଡ଼ିବ।
ନିଶ୍ଚିତ ଭାବରେ ୟାର ଗୋଟେ ନେଗେଟିଭ ଇଫେକ୍ଟ ବଡି ଉପରେ ପଡ଼ିବ। କିନ୍ତୁ ମୋ ଜାଣିବାରେ, ମୁଁ ଜଣେ ଆମ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ, ଆଉ ମୁଁ ଜାଣିବାରେ ଏଇଟା ଆମେ ନେଟ୍ରେ ଦେଖିଛୁ ଆଉ ଅନ୍ୟାନ୍ୟ ଖବରକାଗଜରେ ପଢ଼ିଛୁ, ବାହାର ଲିଟରେଚରରେ ପଢ଼ିଛୁ, ଏଇଟା ଇମ୍ପୋର୍ଟେଡ୍ ହେଉଛି ଚାଇନାରୁ। କିନ୍ତୁ ଏ ଜିନିଷର ସତ୍ୟତା ଏପର୍ଯ୍ୟନ୍ତ ଓଡ଼ିଶାରେ ଆସିନାହିଁ। କି ହଁ, କିନ୍ତୁ ଅଭିଯୋଗ ଆସିଛି, ଅଭିଯୋଗର ସତ୍ୟତା ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ଗୋଟିଏ ଅଭିଯୋଗ ଆସିଛି ବର୍ତ୍ତମାନ।
ତାପରେ ଦ୍ୱିତୀୟତଃ ସରକାରଙ୍କ ଅଗୋଚରକୁ ଆସିନି କି ରାଜ୍ୟ ସରକାରଙ୍କ
ଆଜି ଗୋଟିଏ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ରିପୋର୍ଟ ଜଣଙ୍କ ପାଖରୁ ଅଭିଯୋଗ ହିସାବରେ ସାମ୍ନାକୁ ଆସିଛି।
ଜଣଙ୍କ ପାଖରୁ ଆସିଲା। ଆସିଲା। କିନ୍ତୁ ତାପରେ ଏଇଠି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ମୁଁ, ପ୍ରଥମ କଥା ଯେ ଯଦି ବି ପ୍ରକୃତରେ ଆସୁଥାଏ ସେଇଭଳିଆ ଅଣ୍ଡା, ପ୍ଲାଷ୍ଟିକ ଅଣ୍ଡା କିଛି ଆସୁଥାଏ, ତାହେଲେ ସ୍ୱାସ୍ଥ୍ୟ ପ୍ରତି ନିହାତି କ୍ଷତିକାରକ, ଅନେକ କ୍ଷତିକାରକ କରେଇବ। ଆମର ପେଟଠୁ ଆରମ୍ଭ କରିକି ବାନ୍ତି ହେବ, ଝାଡ଼ା ହେବ, ବହୁତ ବିଭିନ୍ନ ପ୍ରକାର ସମସ୍ୟା ହେବ ଯଦି ପ୍ରକୃତରେ ହେଉଥାଏ।
ଯେହେତୁ ଏଇଟା ଚାଇନାରେ ପ୍ରଡକ୍ସନ୍ ହେଉଛି, ଯେହେତୁ ଚାଇନା ଆମର ବର୍ତ୍ତମାନ ଆମର ସମଗ୍ର ବିଶ୍ୱରେ ଜନସଂଖ୍ୟା ତାଙ୍କର ସବୁଠୁ ଅଧିକା ଚାଇନାର, ଯେହେତୁ ତାଙ୍କର ସପ୍ଲାଏ ଅଣ୍ଡା କରିପାରୁନାହାନ୍ତି, ତେଣୁକରି ଏମାନେ ଆର୍ଟିଫିସିଆଲ ଅଣ୍ଡା ତିଆରି କରିକି ବିକୁଛନ୍ତି, ଯେଉଁଟାକି ଖାଇବା ସ୍ୱାସ୍ଥ୍ୟ ପାଇଁ ନିହାତି ଖରାପ। ମୁଁ ଡାକ୍ତର ହିସାବରେ କହିବି, ଆମର ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ସମସ୍ତ ସର୍ବସାଧାରଣଙ୍କୁ କହିବି ଯେ ଏଇଟା ଖାଇବା ଦେହ ପାଇଁ ନିହାତି ଖରାପ। ଯଦି ଏ କଥାରେ ପ୍ରକୃତ ସତ୍ୟତା ଥାଏ, ତେବେ ସରକାରଙ୍କୁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ଆପଣଙ୍କ ଯେଉଁ ଆମର ଫୁଡ୍ ଇନ୍ସପେକ୍ଟର ମାନେ ଅଛନ୍ତି, ସାନିଟାରୀ ଆମର ଯେଉଁ ହେଲ୍ଥ ଅଫିସର ଅଛନ୍ତି, ସେମାନେ ଯାଇ ଆର ଯଦି କିଛି ପ୍ରମାଣ କେଉଁଠି ପାଉଛନ୍ତି, ତାକୁ ଯାଇ ସର୍ଚ୍ଚ କରନ୍ତୁ ବା କେମିକାଲ ଆନାଲିସିସ୍ ପାଇଁ ପଠାନ୍ତୁ, କିନ୍ତୁ ପ୍ରକୃତରେ ଅଣ୍ଡାଟା ପ୍ଲାଷ୍ଟିକ୍ ଅଣ୍ଡା କି ଆମ ନ୍ୟାଚୁରାଲ ଅଣ୍ଡା। ତାପରେ ଆଉ ଗୋଟେ ଜିନିଷ ଏଠି ସମୟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ତାପରେ ପ୍ଲାଷ୍ଟିକ୍ ଅଣ୍ଡା ଆଉ ଯେଉଁ ସାଧାରଣ ଅଣ୍ଡା ଭିତରେ ଡିଫରେନ୍ସିଏସନ୍ ଆରାମରେ ଆପଣ ଜାଣିପାରିବେ। ସେଇଟା ଆପଣଙ୍କ ଅଣ୍ଡାଟା ଦେଖିଲେ ଯେଉଁ ଧର ସାଇନିଂନେସଟା ଯେଉଁ ଥିବ ଅଣ୍ଡାର, ଆମର ପ୍ରକୃତ ଅଣ୍ଡାର ସାଇନିଂନେସଟା ଯାହା, କିନ୍ତୁ ସେ ଆପଣଙ୍କ ଯେଉଁ ଚାଇନା ଅଣ୍ଡା ଆସୁଛି, ଯାହା ତ ଆମେ ଦେଖିଛୁ, ନେଟ୍ରେ ପଡ଼ିଛୁ ଯାହା, ତାର ସାଇନିଂଟା ଟିକେ ଅଲଗା, ତାର ଭଲ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗୋଟେ ବି କେସ୍ ଦେଖିନି ଏପର୍ଯ୍ୟନ୍ତ। ତା ସାଇନିଂଟା ଅଲଗା, ଆଉ ଟିକେ ଛୁଇଁଲେ ଟିକେ ରଫ୍ ଲାଗୁଥିବ, ହାତକୁ ରଫ୍ ଲାଗୁଥିବ। ଆଉ ଅଣ୍ଡାଟା ଯଦି ହଲେଇ ଦେବେ ଆପଣ, ତା ଭିତରୁ ଗୋଟେ ସାଉଣ୍ଡ ଆସିବ, ଗୋଟେ ପାଣିର ସାଉଣ୍ଡ ଆସିବ। ଯେହେତୁ ତା ଦେହରେ ୱେଷ୍ଟ ମେଟେରିଆଲର ପ୍ଲାଷ୍ଟିକ୍ ପଶୁଛି ଏବଂ ଆପଣଙ୍କର ଏ ଯେଉଁ କେମିକାଲ ଜିନିଷ ପଶିକି ଆସୁଛି, ଏଟା ହଲେଇଲେ ପାଣି ଆସିବ, ଯୋଉଟାକି ଆମ ନ୍ୟାଚୁରାଲ ଅଣ୍ଡାରେ ହୁଏନି। ଯେହେତୁ ଚାଇନାରେ ପ୍ରଡକ୍ସନ ଅଣ୍ଡା ଏତେ ନାହିଁ, ସେମାନେ ବାଧ୍ୟ ହୋଇ ତାର ବିକଳ୍ପ ବନ୍ଦୋବସ୍ତ କଲେ। କିନ୍ତୁ ଏଇଟା ଇଣ୍ଡିଆରେ ଆସୁଛି ବୋଲି ଯାହା ଆପଣଙ୍କର ମିଡ଼ିଆ ବର୍ତ୍ତମାନ ଆମେ ଯାହା ପାଇଛନ୍ତି ଭୁବନେଶ୍ୱର ଖବର, କିନ୍ତୁ ମୁଁ ଜାଣିବାରେ ଗୋଟେ କେସ୍ ଆପଣଙ୍କର କେରଳରେ ବାହାରିଥିଲା, ଆଉ ଗୋଟେ କେସ୍ ବାହାରିଥିଲା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ବାହାରିଥିଲା।
ୱେଷ୍ଟ ବେଙ୍ଗଲରେ ଗୋଟିଏ ଆସିଥିଲା, ଆଉ ଗୋଟେ ଚେନ୍ନାଇରେ ମଧ୍ୟ ଆସିଥିଲା।
ହଁ, କିନ୍ତୁ ତାର ସତ୍ୟତା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି।
ପ୍ରମାଣିତ ହୋଇନାହିଁ।
ଆମର ଏଇଟା ଯଦି ବି ପ୍ରକୃତରେ ଓଡ଼ିଶାକୁ ଆସିଥାଏ, ତାହେଲେ ମୁଁ ଆମର ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ ନିହାତି ଭାବରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣେଇବି, ଆର ସତ୍ୟତା ପ୍ରମାଣିତ କରନ୍ତୁ।
ଶୀତ ପଣ୍ଡା, ଆପଣଙ୍କ ହିସାବରେ ଏମିତି ଗୋଟିଏ ସମ୍ଭାବନା ରହିଥାଇପାରେ କି, ଏଭଳି ଗୋଟିଏ ଆଶଙ୍କା ରହିଥାଇପାରେ କି ଯେ ଲାଭ ପାଇଁ ଏଇ ଗୋଟିଏ ର୍ୟାକେଟ କାମ କରୁଥାଇପାରେ, ଇଏ ଗୋଟିଏ ମାଧ୍ୟମ ଆପଣା ଯାଇଥାଇପାରେ, ଯୋଉଠି ସାଧାରଣ ଲୋକ ଜାଣିବା ମଧ୍ୟ ସମ୍ଭବପର ହେବ ନାହିଁ?
ଦେଖନ୍ତୁ, କୌଣସି ଆଶା ଆଶଙ୍କାକୁ ଆମେ ଏଠି ନଜରଅନ୍ଦାଜ କରିବା ଠିକ୍ ନାହିଁ କି ବିଶ୍ୱାସ କରିବାଟା ଠିକ୍ ନାହିଁ। ଆପଣ ଯେଉଁ କଥା ଆଜି କହୁଛନ୍ତି, ଏଇ ଅଣ୍ଡାର କଥା ଆଜି ଦେଖିଲେ, କାଲି ଦେଖିବେ ଅଣ୍ଡାର କନଜମ୍ପସନ୍ ପ୍ରାୟ 10ରୁ 20% ଅଣ୍ଡାର କନଜମ୍ପସନ୍ କମିଯିବ। ୟା ଦ୍ୱାରା କ'ଣ ହେବ ନା, ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ଆର୍ଥିକ ଉପରେ ବହୁତ ପ୍ରଭାବ ପଡ଼ିବ। ତେଣୁ କୌଣସି କଥା ସ୍ପଷ୍ଟ ଭାବରେ ନତିଜା ଉପରେ ନ ପହଞ୍ଚି ଆମେ କେଉଁ ଆଶା ଆଶଙ୍କା ଭିତରେ ଯିବାକୁ ଠିକ୍ ନୁହେଁ। ବର୍ତ୍ତମାନ ସମୟରେ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯଦି ଏ ଅଣ୍ଡା ଗୁଡ଼ିକ ଏଭଳିଆ ଆସୁଛି, ରାଜ୍ୟ ସରକାର ତାର କେମିକାଲ ଆନାଲିସିସ୍ କରି ପ୍ରକୃତରେ ଏଇଟା ସତ୍ୟତା କେତେ ଅଛି ତା ପରିପ୍ରକାଶ କରନ୍ତୁ ଏବଂ ଲୋକଙ୍କର ଯେଉଁ ସନ୍ଦେହ ଅଛି ସନ୍ଦେହକୁ ଦୂର କରନ୍ତୁ। କାରଣ ଲୋକଙ୍କ ମନରେ ଗୋଟେ ସନ୍ଦେହ ଅଛି ଯେ ଏଇଗୁଡ଼ାକ ଯେଉଁ ପ୍ଲାଷ୍ଟିକ ଅଣ୍ଡା ଅଛି, ଆକୁ ଖାଇଲେ କ'ଣ ହବ, କ'ଣ ନ ହବ। ଯଦି ସେଇ ପ୍ରକୃତରେ ପ୍ଲାଷ୍ଟିକ ଅଣ୍ଡା ଅଛି, ତାର କ'ଣ କ'ଣ କମ୍ପୋନେଣ୍ଟ ଅଛି, ତାର କ'ଣ ଶରୀର ପାଇଁ କେତେ ଦୂର କ୍ଷତିକାରକ ଅଛି, ତା ଲୋକଙ୍କୁ ଜଣେଇବା ଦରକାର। ତେଣୁ ଏଇ ଯେଉଁ ଗୁରୁ ଦାୟିତ୍ୱ ଅଛି, ସରକାର ତାକୁ ବହନ କରିବା ଦରକାର ଏବଂ ତାକୁ କାରଣ ଆଜି ଯେଉଁ ଆମେ ଦେଖନ୍ତୁ, ଆମର ଯାହା ଅଣ୍ଡା ରିକ୍ୱାରମେଣ୍ଟ ଅଛି ଆମ ଷ୍ଟେଟ୍ର, ଆଗରୁ ଆମେ ପ୍ରାୟ 90% ଅଣ୍ଡା ଆମେ ବାହାର ରାଜ୍ୟରୁ ଇମ୍ପୋର୍ଟ କରୁଥିଲେ। ଆଜି ପ୍ରାୟ 35ରୁ 44, 40% ଅଣ୍ଡା ଆମେ ରାଜ୍ୟରେ ଆମଦାନୀ ହେଉଛି। ଏଇ ଯେଉଁ ରାଜ୍ୟର ଆମଦାନୀ ହେଉଛି, ସେଥିରେ ସବୁ କ୍ଷୁଦ୍ର କ୍ଷୁଦ୍ର ଚାଷୀମାନେ ସେଥିରେ ମଧ୍ୟ ପକ୍ଷଭୁକ୍ତ ଅଛନ୍ତି।
ଶୀତ ପଣ୍ଡା, ମୁଁ ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ପ୍ଲାଷ୍ଟିକ ଚାଉଳର କଥା ଏବଂ ପ୍ଲାଷ୍ଟିକ କୋବିର କଥା। ଓଡ଼ିଶାରେ ଏଭଳି କିଛି ଅଭିଯୋଗ ଆପଣଙ୍କ ନଜରକୁ ଆସିଛି?
ନାଇଁ, ଏ ଅଭିଯୋଗର ଦେଖନ୍ତୁ, ସୋସିଆଲ ମିଡିଆରେ ବହୁତ କିଛି କଥା ଆସୁଛି, ଆମେ ସେଇ ମିଡିଆର କଥାକୁ ନେଇକରି ହିଁ ଆମେ କହୁଛେ। କିନ୍ତୁ ଏଭଳି ସତ୍ୟତା ଜିନିଷ ମୋ ପାଖରେ ଆସିନାହିଁ କିଛି।
କମ ସେ କମ ୟା ଉପରେ ନଜର ରହିବ ଯେ ସରକାର ୟା ଉପରେ କଣ ପଦକ୍ଷେପ ନେଉଛନ୍ତି।
ଆମେ ସବୁବେଳେ ନଜର ରଖିଛୁ ଏବଂ ଆକୁ ଗୋଟେ ସେନ୍ସିଟିଭ ଇସ୍ୟୁ ଭାବରେ ନେଇଛୁ। ତା ସହିତ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରୁଛୁ, ଯେକୌଣସି ଖାଇବା ଜିନିଷ, ଖାଲି ଅଣ୍ଡା କଥା ନୁହେଁ, ସେ ଚାଉଳ ହଉ, ଡାଲି ହଉ, ପରିବା ହଉ, ଯେକୌଣସି ଜିନିଷ ଖାଇବା ଜିନିଷକୁ ଯଦି କିଛି ଆବନର୍ମାଲିଟି ସେ ଅନୁଭବ କରୁଛନ୍ତି, ତୁରନ୍ତ ସାମ୍ନାକୁ ଆଣନ୍ତୁ।
ତୁରନ୍ତ ସାମ୍ନାକୁ ଆଣନ୍ତୁ। ନିହାତି ଭାବରେ ନଜର ରହିବ ଯେ ଏଇ ଯୋଉ ଅଣ୍ଡା ବାବଦରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଆସିଛି, ସେ ବାବଦରେ ସରକାର ତାଙ୍କର ଆଭିମୁଖ୍ୟ ଏବଂ ସରକାର ଏ ବାବଦରେ କମସେ କମ ଗୋଟିଏ ଯୋଉ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପଦକ୍ଷେପ ନେବେ। ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଡକ୍ଟର ନାୟକ ଏବଂ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।